ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ନିଜସ୍ୱ ସଂସ୍ଥା ନେହେରୁ ଯୁବ କେନ୍ଦ୍ର ତରଫରୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅନ୍ତର୍ଗତ ଚକାମାଲ ଗ୍ରାମ ମହାଶକ୍ତି ଯୋଗମାୟା କଳା ସଂସ୍କୃତି ପରିଷଦ କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ ପେଣ୍ଡ୍ରାଣୀ ଉଚ୍ଚ ବିଦ୍ୟାଳୟ ଅନକାବେଡ଼ାଠାରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଅତିଥିମାନେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ଛାତ୍ରଛାତ୍ରୀମାନେ ହିନ୍ଦୀ ଭାଷାରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ।
चंपा चमेली, मेरा गुलाब जूही चंपा चमेली, प्यारे प्यारे फूल गूंथे माला में एक है।
ପ୍ରତ୍ୟେକ ଲୋକ ହିନ୍ଦୀ ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ହିନ୍ଦୀ ଭାଷାର ପ୍ରସାର ପାଇଁ ଏ ଯେଉଁ ଉଦ୍ୟମ ହେଇଛି ଏଠାରେ, ମୁଁ ଏଇଥିରେ ଭାଗ ନେଇଥିବାରୁ ବହୁତ ଖୁସି।
ରାଷ୍ଟ୍ରୀୟ ଭାଷାର ମାନ୍ୟତା ସତ୍ତ୍ୱେ ବହୁ ଲୋକେ ହିନ୍ଦୀ ଭାଷାକୁ କହିବା ଏବଂ ବୁଝିବାକୁ ଅସମର୍ଥ ହେଉଛନ୍ତି। ତେଣୁ ଏହାର ପ୍ରଚାର ଏବଂ ପ୍ରସାର ଦିଗରେ ଉଦ୍ୟମ ହେବା ଉଚିତ ବୋଲି ଯୁବକେନ୍ଦ୍ର ଅଧିକାରୀ ଦ୍ୱିତୀୟା ବଞ୍ଛୋର ପ୍ରକାଶ କରିଛନ୍ତି।
ଆମେ ଅନୁଷ୍ଠାନ ଚାହୁଁଛୁ, ଆମର ଏ ଅଞ୍ଚଳରେ ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ କି ହିନ୍ଦୀ ଶିକ୍ଷା ଲାଭ କରିବା ପାଇଁ ବହୁତ ଆଗ୍ରହୀ, ସେମାନେ ହିନ୍ଦୀ ଭାଷା ପ୍ରତି ବହୁତ ଆଗ୍ରହ ସହିତ ସେମାନେ ହିନ୍ଦୀ ଭାଷା ଶିକ୍ଷା କରନ୍ତୁ ଏବଂ ହିନ୍ଦୀ ଭାଷା ଶିକ୍ଷା କରିକି, ଯେହେତୁ ହିନ୍ଦୀ ଭାଷା ଆମର ରାଷ୍ଟ୍ରଭାଷା ଏବଂ ଆମର ମାତୃଭାଷା କହିଲେ ଅତ୍ୟୁକ୍ତି ହେବ ନାହିଁ, ଭାରତର ମାତୃଭାଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ହିନ୍ଦୀ ଭାଷାକୁ ସମସ୍ତ ଛାତ୍ରଛାତ୍ରୀ ସହିତ ଏ ଦେଶର ସମସ୍ତ ଭାଇ ଓ ଭଉଣୀମାନେ ଗୁରୁତ୍ୱ ଦେଇକି ହିନ୍ଦୀ ଭାଷା ପ୍ରତି ସେମାନେ ପ୍ରତିଟି କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଭାଷାକୁ ଗୁରୁତ୍ୱ ଦେଇ ଆଗକୁ ସେମାନେ ହିନ୍ଦୀର ମାନମର୍ଯ୍ୟାଦାକୁ ରକ୍ଷା କରିବା ପୂର୍ବକ ହିନ୍ଦୀ ଭାଷାକୁ ପ୍ରତି କ୍ଷେତ୍ରରେ ସେମାନେ ପ୍ରୟୋଗ କରନ୍ତୁ।
କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।